ସ୍ୱପ୍ନରେ ହଜି ଯାଇଥିଲ?
ହଁ, ସ୍ୱପ୍ନରେ।
ଆରେ
ସେଇ ସ୍ୱପ୍ନରେ ବହୁତ ସୁନ୍ଦର ଥିଲା।
ସତରେ?
ସତରେ। କିନ୍ତୁ କିନ୍ତୁ ଯୁବରାଜ, ମୋ ଜୀବନ ରକ୍ଷା କରିଥିବାରୁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ହଁ। ଆଚ୍ଛା। ହଁ। ଆଲେ ଥାଉ ଥାଉ, ମତେ ଆଉ ଧନ୍ୟବାଦ ଦିଅନି ଲୋ। ମୁଁ ଜଣେ ହେଉଛି ବୀର ପୁଅ, ଆଉ ମୋର କର୍ତ୍ତବ୍ୟ କରିବା ହେଉଛି ନାରୀମାନଙ୍କ ପାଇଁ ଧର୍ମ।
ସତରେ?
ହଁ।
କିନ୍ତୁ ମୁଁ ଗୋଟେ କଥା ପଚାରିବି?
ଆରେ କୁହ ନା।
ଯେତେବେଳେ ମୋ ଜୀବନ ରକ୍ଷା କରିଛ, ତମର ପରିଚୟ ମୁଁ ଜାଣିପାରିବି?
ଆଚ୍ଛା। ମୋ ପରିଚୟ?
ହଁ, ତମ ପରିଚୟ।
ଆରେ ଦେଖ ରୂପସୀ, ତୁମେ ଯଦି ମୋ ପରିଚୟ ଶୁଣିବା ପାଇଁ ଉପସ୍ଥାପନ କରିଛ, ତେବେ ଶ୍ରବଣ କରନ୍ତୁ ପରିଚୟ ମୋର।
ଠିକ ଅଛି।
ଆଲେ ମୋ ପରିଚୟ ଧ୍ୟାନ ଦେଇ ଶୁଣ।
ହଁ।
ତେବେ କି ମତେ ପୁନର୍ବାର କହିବାକୁ ନ ପଡ଼େ।
ହଁ, ଠିକ ଅଛି, କୁହନ୍ତୁ।
ତେବେ ଠିକ ଅଛି ରୂପସୀ, ମୋ ପରିଚୟ ଶୁଣିଯାଅ। ପରିଚୟ ଶୁଣଲୋ ସୁମନା, ସାଇତିରେ ଲେଖ ମୋ ଠିକଣା। ପରିଚୟ ମୋହର ଶ୍ରୁତି ବୋଧେ ତୁମର ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ପରିଚୟ ଶୁଣଲୋ ସୁମନା, ସାଇତିରେ ଲେଖ ମୋ ଠିକଣା। ପରିଚୟ ମୋହର ଶ୍ରୁତି ବୋଧେ ତୁମର ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା, ମନେ ଆଉ ନ କରି ଭାବନା। ଶୁଣି ପାଉଛ ନା ମୋ ପରିଚୟ? ଆଜି ଶିକାର କରି ଏ ବନକୁ ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ।
ସତରେ?
ଆଜି ଶିକାର କରି ଏ ବନକୁ ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ। କୁମାର ନାମ ଅଟେ ଗୋ ମୋହର।
ଆରେ
ହଁ।
ଶୁଣିଲେ ତୁମ ପରିଚୟ?
ଶୁଣି ସାରିଛି।
ମୁଁ ହେଉଛି ରାଜା ବିକ୍ରମସେନାଙ୍କ ଏକମାତ୍ର ଅଳିଅଳ ପୁତ୍ର। ନାମ ମୋର ହେଉଛି ଅରି ଅଭିରବ।
ଅଭିନବ?
ହଁ।
ନା, ସତରେ ସତରେ ରାଜକୁମାର, ତମ ନାଁଟି ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତ କହୁଛି।
ଆରେ ଦେଖ, ମୁଁ ତୁମ ପରିଚୟ ଦେଇ ସାରିଲିଣି।
ହଁ।
ଏଇନେ କଣ ତୁମ ପରିଚୟ କଣ ମତେ କହିପାରିବନି?
ନିଶ୍ଚୟ କହିବି। କାହିଁକି କହିବିନି?
ଆରେ ବାବା, କୁହ ନା।
ଆରେ ବାବା, ଯେତେବେଳେ ମୋ ଜୀବନ ରକ୍ଷା କରିଛ, ମୁଁ ତମକୁ କେମିତି ପରିଚୟ ଦେବିନି କହିଲ?
ଆଚ୍ଛା।
ଏ ବାପା।
ହ୍ୟାଲୋ।
ଶୁଣୁଛ, ଆଜିକାଲି ନା ପୁରୁଷ ଜାତିକୁ ଜମା ବିଶ୍ୱାସ ନାହିଁ ଲୋ।
ସତ କହୁଥିଲ ସଖୀ?
ପରେ କିଛି ଅସୁବିଧା ହେଲା ଆମକୁ ଦୋଷୀ କହିବନି ହେଲା।
ନା ବାପା ନା, ଜମାରୁ କରିବିନି। ହେଇଛି, ମନ ଧ୍ୟାନ ଦେଇ ଶୁଣିବ।
ଆରେ ବାବା, ମନ ଧ୍ୟାନ ଦେଇ ଶୁଣିବି ହେଲା।
ଜମାରୁ ଭୁଲିବନି।
ଜମା ବି ଭୁଲିବିନି।
ଅନ୍ୟ ମନସ୍କ ବି ଜମାରୁ ହବନି। ମୁଁ ପୁନର୍ବାର ଜମାରୁ କହିପାରିବିନି।
ଜମାରୁ ହେବିନି। ଆରେ ଠିକ ଅଛି ବାବା, ତୁମେ କହିଯାଅ।
ସତରେ ଶୁଣ ପରିଚୟ ହେ ବୀରମଣି, ନାମ ନନ୍ଦିନୀ ମୋ ରାଜବଦନେ। ହେଇଟି ଶୁଣିପାରୁଛ ନା?
ଆରେ ବାବା, ଶୁଣୁଛି।
ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ।
କୁହ। ଠିକ ଅଛି ବାବା।
ଶୁଣ ପରିଚୟ ହେ ବୀରମଣି, ଶୁଣ ପରିଚୟ ହେ ବୀରମଣି, ନାମ ନନ୍ଦିନୀ ମୋ ରାଜବଦନେ। ଶୁଣ ପରିଚୟ ହେ ବୀରମଣି, ନାମ ନନ୍ଦିନୀ ମୋ ରାଜବଦନେ। ପିତା ଚନ୍ଦ୍ରମଣି ମାତା ପଦ୍ମାବତୀ, ପିତା ଚନ୍ଦ୍ରମଣି ମାତା ପଦ୍ମାବତୀ, ଚନ୍ଦନ ଗଡ଼ ରାଜ୍ୟ। ଶୁଣ ପରିଚୟ ହେ ବୀରମଣି, ନାମ ନନ୍ଦିନୀ ମୋ ରାଜବଦନୀ। ଶୁଣ ପରିଚୟ ହେ ବୀରମଣି, ନାମ ନନ୍ଦିନୀ ମୋ ରାଜବଦନୀ। ଶୁଣୁଛ ନା? ହେଇଛି, ଶୁଣିପାରୁଛ ନା?
ଆରେ ବାବା, ଆଗକୁ କଣ ଅଛି?
ଏ ମୋହର ପରାଣ କଲି ମୁଝ ଅର୍ପଣ, ଏ ମୋହର ପରାଣ କଲି ମୁଝ ଅର୍ପଣ, ରଖ ତୁମ ପାଦ ପଦ୍ମେ କଲି ମୁଝ ଶରଣ। ଏ ମୋହର ପରାଣ କଲି ମୁଝ ଅର୍ପଣ, ଏ ମୋହର ପରାଣ କଲି ମୁଝ
ମୁଁ ତୁମକୁ ତମ ପରିଚୟ ମାଗୁଥିଲି, ତୁମେ ଇଆଡୁ ସିଆଡୁ କଣ କରି ଯାଉଛ ଲୋ?
ନାଇଁ ବାବା ନାଇଁ।
ହଁ।
ମୁଁ କାହିଁକି ଏପଟ ସେପଟ କହିବି ଯେ?
କହିବ ଯେ। ଆରେ ଦେଖ, ମୁଁ ତ ତୁମ ପରିଚୟ ଶୁଣି ସାରିଲିଣି।
ହଁ।
ଆଉ ମୋ ପରିଚୟ ମଧ୍ୟ ମୁଁ ଦେଇ ସାରିଲିଣି।
ହଁ ହଁ।
ଦେଖ ରୂପସୀ, ଏ କାନନ ହେଉଛି ବହୁତ ଭୟଙ୍କର।
ଜାଣିଛି।
ସନ୍ଧ୍ୟାଟା ଢଲି ଢଲି ରାତି ହେବାକୁ ବସିଲାଣି।
ହଁ ବାବା।
ତେଣୁକରି ତୁମେ ମୋ କଥା ମାନି ଏ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଫେରିଯାଅ।
ହଁ ବାବା, ଶୀଘ୍ର ଫେରିଯିବି।
ନହେଲେ ମୁଁ ଏଠୁ ଚାଲି ଯାଉଛି, ମତେ ଖରାପ ଭାବିବନି ହେଲା।
ଏ ମୋ କଥା ଟିକେ ଶୁଣିଲ? ଏ ଅଭିନବ, ମୋ କଥାଟି ଶୁଣିକି ଯା। ମୁଁ କଣ କହୁଛି?
ଆରେ ବାବା, କଣ ମତେ ତମେ ଡାକିଲ?
ଆରେ ତମ ପାଖରେ ମୋର ଗୋଟେ କଥାଟି ଅଛି।
କଥାଟିଏ ଅଛି?
ହଁ।
ହଇଲେ।
ପ୍ରଶ୍ନଟିଏ ପଚାରିବି।
ହଁ।
ତାର ଉତ୍ତର ଦବ?
ଆରେ ବାବା, ତୁମେ ଯଦି ଭଲ ପ୍ରଶ୍ନ ପଚାରିବ ତାହେଲେ ନିଶ୍ଚୟ ଭାବରେ ତୁମ ପାଖକୁ ଉତ୍ତର ଦେଇଦେବି।
ସତ କହୁଛ ନା?
ହଁ।
ଏ ଅଭିନବ।
ହଁ।
ଜାଣିଛ?
ଆରେ କୁହ ନା।
ପ୍ରଥମ ଦେଖାରେ
ପ୍ରଥମ ଦେଖାରେ ଏ ନନ୍ଦିନୀଟା
ଏ ନନ୍ଦିନୀର ମନ ଚୋରି କରିଛ।
କଣ କହିଲ?
ମନ ଚୋରି କରିଛ।
ମନ ଚୋର କରିଛି? ଆରେ କେମିତି ମନ ଚୋର କରନ୍ତି ଲୋ, ମୁଁ ସେଇଟା ମୁଁ ଜାଣିନି ରେ ବାବା।
କେତେବେଳେ ଚୋରି ଚୋରି ନେଇଯାଇଛ ମୁଁ ବି କିଛି ଜାଣିପାରିଲିନି। ହେଇଛି।
ଆରେ ମୁଁ କୋଉଠି ଚୋରିଛି?
ଚୋରି କରିଛ?
ନାଇଁ ତ।
କହିବି?
ଆରେ କୁହ ନା।
ଏଇ ତମର ନାଲି ନାଲି ଆଖି।
ନାଲି ନାଲି ଆଖି।
ହଁ।
ହଁ।
ଆଉ ଏଇ ତମର ନାଲି ନାଲି ଓଠ।
ନାଲି ନାଲି ଓଠ।
ସତରେ ଅଭିନବ, ଏ ନନ୍ଦିନୀକୁ
ଆରେ କୁହ ନା। ନନ୍ଦିନୀକୁ
ପୁରାପୁରି ପାଗଳ କରିଦେଲାଣି ଆଉ।
ପାଗଳ କରିଦେଲାଣି? ନଛା ନାଗୁଡ଼ଟା କରୁଛି ଲୋ। ହଇଲୋ ଆମରି ଦେଖା ହେଲା କିଛି ସମୟ ହେଇନି, ପୁଣି ତୁମେ ମନେ ମନେ ଭଲ ପାଇ ସାରିଛ।
ଆରେ ବାବା, ଏ ମନଟା କଣ ମୋ ପାଖରେ ରହି ସାରିଛି?
ଆରେ
ନାଇଁ ବାବା ନାଇଁ।
ଆଚ୍ଛା।
ଏ ମନଟା ଯେତେବେଳେ ପ୍ରଥମ ଦେଖିଛି ସେତେବେଳଠୁ ଏ ମନଟା କେବଳ ତମେ ଚୋରି କରିକି ନେଇଛ।
ଆରେ
ଜାଣିଛ ମୁଁ କଣ କହୁଛି?
କଣ କହୁଛ?
କହିବି?
ଆରେ କୁହ ନା।
ସତରେ?
ଆରେ ବାବା କୁହ।
ଆସ ଆସ ରସିକା କାଞ୍ଜେ ମୋହ ଫୁଲାସ ହାୟ। ଆସ ଆସ ରସିକା କାଞ୍ଜେ ମୋହ ଫୁଲାସ ହାୟ। ଥରେ ହଁ କଲେ ଢାଲି ଦେମି ଧନ ମୋର ପୀରତି ରସ।
ନୁହ। ନାଇଁ ରେ ବାବା, ଦରକାର ନାହିଁ ମତେ।
ଆସ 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 ରସିକା କାଞ୍ଜେ ମୋହ ଫୁଲାସ। ଆସ ଆସ ରସିକା କାଞ୍ଜେ ଫୁଲେଇ ହେସ ହାୟ।
ଫୁଲେଇ ହେସ ହାଏ। ଥରେ ହଁ କଲେ ଢାଲି ଦେମି ଧନଗା ପିରତି ରସ। ଥରେ ହଁ କଲେ ଢାଲି ଦେମି ଧନଗା ପିରତି ରସ। ହେଇଛି, ଶୁଣିପାରୁଛ ନା?
ଆରେ ବାବା, ଶୁଣୁଛି।
ଏଇ।
ଆରେ
ଜାଣିଛ?
ଆରେ କୁହ।
ଆମ୍ ଡାଲେ ବସି କୋଇଲି ରାନୀ ଗାଉଛେ ଗୀତ। ଆମ୍ ଡାଲେ ବସି କୋଇଲି ରାନୀ ଗାଉଛେ ଗୀତ। ପ୍ରେମ ଆକାଶେ ଉଡ଼ି ଯିମା ଆମେ ଜୁରା ଜୁରି ଦୁଇ ସଙ୍ଗାତ। ତୋ ଠାନି ଚାହାନି କେ ଦେଖି ମୋର ବଢୁଛେ ଲୋଭ। ଥରେ ହଁ କଲେ ଢାଲି ଦେମି ଧନଗା ପିରତି ରସ। ଆମ୍ ଡାଲେ ବସି କୋଇଲି ରାନୀ ଗାଉଛେ ଗୀତ। ପ୍ରେମ ଆକାଶେ ଉଡ଼ି ଯିମା ଆମେ ଦୁଇ ସଙ୍ଗାତ। ଆସ ଆସ ରସିକ କାଞ୍ଜେ ଫୁଲେଇ ହେସ। ଆସ ଆସ ରସିକ କାଞ୍ଜେ ଫୁଲେଇ ହେସ। ଥରେ ହଁ କଲେ ଢାଲି ଦେମି ଧନଗା ପିରତି ରସ। ଥରେ ହଁ କଲେ ଢାଲି ଦେମି ଧନଗା ପିରତି ରସ। ଧନମାଲି ରେ ସୋନମାଲି, ସୋନମାଲି ରେ ଧନମାଲି, ମୁଇଁ ତୋର ପ୍ରେମ ଦିବାନୀ ହେଲି, ନାଇଁ କର ମତେ ନିରାଶା। ମୁଇଁ ପ୍ରେମ ଦିବାନୀ ହେଲି ନା, ନାଇଁ କର ମତେ ନିରାଶା।
ଆରେ, ତମେ ଏସବୁ କଣ କରି ଯାଉଛ ଲୋ?
କିଛି ବୁଝିପାରିଲନି?
କିଛି ବି ବୁଝିପାରିଲିନି।
ସତ କହୁଛ ନା ଅବୁଝା ହଉଛ?
ହଁ। ଆରେ, ମୁଁ ତମ ସେ ଝିଅମାନଙ୍କ ପ୍ରେମ ଠିକ ଭାବରେ ବୁଝିପାଇଛି ଲୋ।
ହଁ। ସତରେ?
ଆଲେ ଏଇ ଦରକାର ନାହିଁ ତମ ସେ ଝିଅମାନଙ୍କ ପ୍ରେମ। ପ୍ରଥମେ କହିବ ମୁଁ ତମକୁ ଭଲ ପାଏ ବୋଲି।
ହ୍ୟାଲୋ।
ଶୁଣୁଛ ନା?
ହଁ, କୁହ।
ତମେ ଟିକେ ବିଶ୍ରାମ ନିଅ ଲୋ।
କଣ ହେଇଛି?
ତମେ ତ ତାଙ୍କୁ ବୁଝି ନ ପାରିଲ, ଆମେ ଟିକେ ଚେଷ୍ଟା କରିଥିଲୁ।
ଚେଷ୍ଟା କରିକି ଦେଖ।
ହଁ, ତାହେଲେ ତମେ ବସି ପଡିଲ। ଏ ଯୁବରାଜ, ଯୁବରାଜ।
ସହଚରୀ ବୃନ୍ଦେ।
ଶୁଣୁଛ?
ଆରେ ବାବା, କୁହ।
ଆପଣ କଣ ପାଇଁ ଆମ ବାପାଙ୍କ କଥାକୁ ଅମାନ୍ୟ କରିଛନ୍ତି?
ଅମାନ୍ୟ କଣ ପାଇଁ କରୁଛନ୍ତି?
ହଁ।
କଣ ପାଇଁ କରିବି ଆଉ କଣ ପାଇଁ ନ କରିବି, ସେଇଟା ତୁମର ଆସେ ନା ଯାଏ ଲୋ।
ଶୁଣୁଛ?
ଆରେ କୁହ ନା।
ଆମ ଅପା ନା ଲକ୍ଷେ ହୀରା, ଜାଣିଛ?
ଜାଣିଛି, ତୁମ ଅପା ହେଉଛି ଜଣେ ସୁନ୍ଦରୀ ଝିଅ।
ହଁ।
ଆଉ ସେ ସୁନ୍ଦରୀକୁ ଦେଖି ମୁଁ କଣ ଫସିଯିବି?
ଏ ଯୁବରାଜ।
ହଁ।
ଶୁଣୁଛ?
ଆରେ କୁହ ନା।
ଭାବିନିଅ।
ହଁ।
ତମେ ନା ହେଉଛ ଗୋଟେ ମାଛ।
ଆଉ?
ଆଉ ଆମେ ନା ପାଞ୍ଚ ଜଣ ହେଉଛୁ
ଗୋଟିଏ କୋଲି ବାଙ୍କ। ଆଉ?
ଜାଲ। ଯେତେବେଳେ ଜାଲରେ ନା ମାଛ ପଡିଯାଏ ନା, ସେ କେବେ ବି ଜାଲରୁ ଫିସିଲିକି ଯାଇପାରିବନି।
ହଁ।
ସେମିତି ଠିକ ତମେ ବି ସେମିତି।
ଆରେ ମୁଁ ମାଛ ହେଲେ ତୁମେ ମାନେ ହେଉଛ କୋଲି ବଙ୍କ।
ହଁ। ନା ନା, ଏ ଯୁବରାଜ।
ହଁ?
ଦେଖ, ତୁମକୁ ନା ଭଲ ଭାବରେ ବୁଝେଇ ସୁଝେଇ କହୁଛି, ପରେ ଆମକୁ ରାଗିବନି ହେଲା।
ଆରେ ମୁଁ ରାଗିବିନି, ଜାଣିଛ?
ତମେ ଜାଣିଛ?
ତମ ବାପାକୁ ମୁଁ ଭଲ ପାଇ ପାରିବିନି ଲୋ। ଆଲେ ରାଧାକୃଷ୍ଣ ଯେବେ ଭଲ ପାଉଥିଲେ, ସେ ଭଲ ପାଇବାରେ ଥିଲା ମନ। ରାଧାକୃଷ୍ଣ ଯେବେ ଭଲ ପାଉଥିଲେ, ସେ ଭଲ ପାଇବାରେ ଥିଲା ମନ। ଆଉ ଆଜିକାଲିକା ଝିଅ ଭଲ ପାଉଛନ୍ତି ଶଳା କୁକୁର ଠାରୁ ବି ହୀନ, ଜାଣିଛ?
ତମେ ସେମିତି କୁହନି ହେଲା।
ଆରେ କେମିତି କହିବି?
ଦେଖ।
ହଁ?
ତମେ ନା ଯାହା କହୁଛ ନା, ଏଟା ଭଲ କହୁନ ହେଲା।
ହଁ। ଭଲ କହୁନି?
ଶୁଣୁଛ?
ଆରେ କୁହ।
ଆପଣ ଯେ ପର୍ଯ୍ୟନ୍ତ ଆମ ବାପାଙ୍କ କଥାକୁ ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଯିବାକୁ ଦେବୁନି।
ଯିବା ପାଇଁ ଦବନି?
ହଁ।
କେମିତି ଯିବା ପାଇଁ ଦବନି, ସେଇ କଥା ମୁଁ ବୁଝିବି, ଜାଣିଛ?
ଜାଣିଛ?
ହଁ।
ଆମକୁ ତ ବ୍ରାହ୍ମଣ ପାରିଲେ, ତମେ ତ ଗୋଟେ ପୁରୁଷ, ତମେ କଣ କରିପାରିବ ଆମକୁ?
ହଁ? ଆରେ ମୁଁ ପୁରୁଷ, ମୁଁ ପୁରୁଷ ନା କା ପୁରୁଷ ମ?
ଏ ଦିଲ ଦିବାନା ଗୋ।
ହଁ।
ଏ ଦିଲ ଦିବାନା ଗୋ।
ଆଚ୍ଛା।
ଏ ଯୁବରାଜ।
ଆରେ ହଁ।
ଦିଲ ଦିବାନା ଗୋ।
ଆରେ ବାବା।
ଦିଲ ଦିବାନା ଗୋ।
ଗୋ।
ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ। ଆମ ଯେ ମାମଣିର ମା କଥା ଟିକେ ରଖନା, ଆମ ଯେ ମାମଣିର ମା କଥା ଟିକେ ରଖନା।
ଆଲେ।
କଣ ହେଲା?
ତମେ ମାନେ କଣ ମତେ ପେଲି ପେଲିକି ଖାଇବ କିଲୋ?
ହଁ।
ହଁ।
ମୁଁ ତମକୁ କହିଲି ପରା।
ହଁ।
ଏ ଆଉ ଜାଣିଛ?
ହଁ। ଆରେ କୁହ।
ରସ୍ତା ପଡ଼ିଛେ ମା କେଡ଼େ ସୁନ୍ଦର, ମା ବଡ଼ ମଧୁର। ହାତ ଧରି କରି କରି ନିଅ ନିଜର କାଜେ ହେ ତର ବର। ରସ୍ତା ପଡ଼ିଛେ ମା କେଡ଼େ ସୁନ୍ଦର, ମା ବଡ଼ ମଧୁର। ହାତ ଧରି କରି କରି ନିଅ ନିଜର କାଜେ ହେ ତର ବର। ଆମ ଜମା ମଣି ହେଲେ ନା ବାହେରି, ଆମ ଜମା ମଣି ହେଲେ ନା ବାହେରି, ଧରି କରି ଚାକି ଦେଖ ନା ଗୋ। ଆମ ଜମା ମଣି ମା କଥା ଟିକେ ଶୁଣ ନା, ଆମ ଜମା।
ତମକୁ ପାଇଲ, ଆମେ ଆସୁଛୁ ହେଲା।
ଠିକ ଅଛି।
କିଛି ଅସୁବିଧା ହେବ ଆମେ ନା ସେ ପୁଷ୍ପ ଉଦ୍ୟାନ ପଛପଟେ ବସିଛୁ ହେଲା।
ମୁଁ ସାଙ୍ଗେ ସାଙ୍ଗେ ଡାକି ନେବି। ହଉ, ଠିକ ଅଛି। ଖୋଳିଦେବି। ମୋର ପ୍ରଶ୍ନର ଉତ୍ତର ଦବ, ତାହେଲେ ଖୋଲିଦେବି ନିଶ୍ଚୟ। ଖୋଲିଦେବି। ଠିକ ଅଛି। ଦେଖ, ମୁଁ ଯୋଉ ପ୍ରଶ୍ନ ପଚାରିଛି ସେଇ ଉତ୍ତରଟା ଦବ।
ଆରେ, ତୁମ ଝିଅମାନଙ୍କ ପ୍ରେମ କଣ ଏମିତି ଉଛୁଳି ପଡୁଛି?
ଆରେ, ଉଛୁଳି ଜମାରୁ ପଡୁନି ବା।
ହଁ? ଆଚ୍ଛା, ଆଉ ଉଛୁଳି ପଡୁନି କଣ?
ମୁଁ ପରା ତମକୁ ଭଲ ପାଉଛି।
ମତେ ଏଇଠି ରସିରେ ବାନ୍ଧିକି ପୁଣି ତୁମେ ଭଲ ଭାବରେ ରସ ଚୁମ୍ବନ କରୁଛ। ହଇଲେ ଦେଖ, ମୁଁ ତମ ନାରୀ ବାୟାରେ ପଡି ପାରିବିନି, ତୁମେ ଏଠୁ ଚାଲିଯାଅ ହେଲା।
ସତ କହୁଛ?
ହଁ।
ସତରେ ମୁଁ ଚାଲିଯିବି?
ଆରେ ଚାଲିଯାଅ।
ଏଇ, ମୁଁ ସତ କହୁଛି, ଏଇଠୁ ଗଲା ପରେ ମୁଁ ଜମାରୁ ଫେରିବିନି।
ହଁ। ଜମାରୁ ଫେରିବନି?
ଜମାରୁ ଫେରିବିନି।
ଆଲେ ଆଗୋ ବିଦୁ ବଦନା, ତୋର ପ୍ରୀତି କୁ ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ଆଉ ତୁ ବାନ୍ଧନା। ଆଗୋ ବିଦୁ ବଦନା, ତୋର ପ୍ରୀତିକୁ ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ଆଉ ତୁ ବାନ୍ଧନା। ତୋ ଲାଜ ଆଖିରେ ମତେ ଚାହନା, ଝାମେଲା ଆଉ ମତେ କରନା, ଆଉ କରନା ବାହାନା। ଆଗୋ ବିଦୁ ବଦନା, ତୋର ପ୍ରୀତିକୁ ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ଆଉ ତୁ ବାନ୍ଧନା। ଆରେ ଦେଖ, ଏହି ପ୍ରେମ କରି କ୍ଷେତ୍ରେ ହେଲେ ନ ପାଗେଲା, ସେହି ପ୍ରେମକୁ ଚାହେଁ ନା, ଫେରିଯାଅ ଓ ନବୀନା। ଏହି ପ୍ରେମ କରି କ୍ଷେତ୍ରେ ଯେତେ ହେଲେ ନ ପାଗେଲା, ସେହି ପ୍ରେମକୁ ଚାହେଁ ନା, ଫେରିଯାଅ ଓ ନବୀନା। ପ୍ରେମ ପାଇଁ କି ପାଶୁର ମୁଖେ ଲାଜ ନାହିଁ ତୋହର, ଆରେ, ଏସବୁ କଣ କରି ଯାଉଛ ଲୋ?
କଣ ହେଲା?
ଦେଖ, ମୁଁ ତୁମ ଝିଅମାନଙ୍କ ପ୍ରେମ ଠିକ ଭାବରେ ବୁଝିପାରିଛି। ଆଜି ଜଣେ ପୁଅକୁ ଭଲ ପାଇ ଆଉ କାଲିକୁ ଅନ୍ୟ ପୁଅ ସହିତ ବାହା ହେଇ ଚାଲିଯିବ, ମୁଁ ଜାଣିଛି ବାବା।
ସତ କହୁଛ? ଆରେ ନା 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 ନା, ସେମିତି ଝିଅ ମୁଁ ଜମାରୁ ନୁହଁ।
ଜମାରୁ ନୁହଁ।
ନା।
ଆଲେ, ତମେ ଝିଅମାନେ ନା ଗୋଟାଏ ଗୋଟାଏ ଚରିତ୍ରହୀନ ମାନେ ବି ଥାନ୍ତି।
ଏ ଚୁପ୍, ସେମିତି କଥା ଜମାରୁ କହିବନି, ଜମାରୁ କହିବନି।
ହଁ, ଜମାରୁ କହିବିନି। ଆଲେ, ସେମିତି ବ୍ୟବହାର ପରା ତମେ ମୋ ଉପରେ କରୁଛ।
ସବୁ ଆରେ ଦେଖ, ଯେମିତି ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ଠିକ ସେମିତି ସମସ୍ତେ ସମାନ ନୁହନ୍ତି।
ହଁ ହଁ, ଆଚ୍ଛା, ହଁ,
ଆରେ ଏଇ, ତମେ ସତରେ ମତେ ଭଲ ପାଇବନି?
ଜମା ନୁହଁ, ଜମାରୁ ନୁହଁ।
ଜମା ନୁହଁ? ମୋ ପାଖକୁ ଟିକେ ଆସିଲ, ଆସିଲ।
ତମ ପାଖକୁ ଯିବି? ଆଲେ, ମତେ ଡର ମାଡୁଛି।
ଡର କାହିଁକି ମାଡ଼ିବ?
କାହିଁକି?
ମୁଁ କଣ ବାଘ ହେଇଛି?
ଆଲେ, ଖାଇଦେଲେ ମୁଁ କଣ କରିବି?
ରାମପୁଡ଼ି ପଡ଼ିବି? ଆଉ ଭାଲୁ ହେଇଥିଲେ ଖାଇ ଦେଇଥାନ୍ତି। ଆଉ
ଆଚ୍ଛା, ଠିକ ଅଛି ବାବା, ମୁଁ ଧୀରେ ଧୀରେ ତମ ପାଖକୁ ଯାଉଛି, ହେଲା।
ଆସ।